ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଉ ଟାଇମ୍ ଆସିକି 11ଟା ପରେ ହେଲାଣି। ସକାଳୁ ସକାଳୁ ଗାଧୁଆ ପାଧୁଆ ସରି, ରୋଷେଇବାସ ସରି ବର୍ତ୍ତମାନ ଖାଇ ବସୁଛି ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ତ ମୁଣ୍ଡ ଟିକେ ତେଲ ଲଗେଇଛି, ଆଭଏଡ଼ କରିବେ। ତ ଏମିତି କିଛି ଚାଲନ୍ତୁ, ପଛଆଡ଼େ ଜଣେ ଯାଉଛି, କ'ଣ ଖାଉଛି, ରୋଷେଇରେ କ'ଣ ହେଇଛି ଚାଲନ୍ତୁ ଆଗ ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ପଖାଳ ଭାତ, ତାପରେ ହେଉଛି ଭାଜି ଶାଗ ଭଜା ଆଉ ଫୁଲକୋବି ଭଜା ଆଉ ବାଇଗଣ ଭର୍ତ୍ତା। ଏପଟ ମୋର ନଣନ୍ଦ ଖାଇ ବସିଥିଲା, ଭିଡ଼ିଓ ବନାଉଛି ବୋଲି ପଳେଇଲା। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଯିବା ବିଲକୁ ପୁଣି ଥରେ। ଆଜି ହେଉଛି ମାମୁଁ ଗାଁରେ ଡେ 2। କ'ଣ ସବୁ କରୁଛି ମୁଁ ସେଇଟା ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ସନ୍ଧ୍ୟାରେ ଗୋଟେ ବଢ଼ିଆ ରେସିପିଟେ ହେବ। ତ ଏମାନଙ୍କ ଘରକୁ ଆସିଛି, ମୁଁ ଖାଲି ଖାଇ ପିଇକି ଖୁଏ, ଏମାନେ ମୋଟା କରିବି। ମୋ ଦିଅର କହୁଛନ୍ତି କାଲି ଆଉ 10 ଦିନ ରହିଲେ ପୁଣି ମୋ ଭଳିଆ ସମସ୍ତେ କୁଆଡ଼େ ଗୁଲଗାଲିଆ ହେଇଯିବେ। ଦେଖିବା କେତେ ଦିନ ରହୁଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା ଆଉ କ'ଣ କ'ଣ ହେଉଛି ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବିଲକୁ ଆସିଲା ପରେ ଏତିକି ବିଲ ଲଗା ଲଗି ସରିଲା, ସେ ନାନୀ ଲଗାଉଛନ୍ତି ଆଉ ଆମେ ଆସିଛୁ ବିଲକୁ ଖାଇବା ପାଇଁ, କାରଣ ଖରାରେ ଆଉ ଭୋକ ସମ୍ଭାଳି ହେଉନି। ତ ପାଚିଲା ଭଣ୍ଡା ଟିକେ ଆଣିଥିଲୁ, ନାଇଁ ପାଚିଲା ନା ପାଚିଲା ଭଣ୍ଡା ଟିକେ ଖାଇଦେଲୁ। ଆଉ ଏବେ ଖାଇବୁ ଭାତ। କ'ଣ କ'ଣ ଖାଇବୁ ଚାଲନ୍ତୁ ଦେଖାଉଛି ଡାଇରେକ୍ଟ। ସେଇଠି ପଖାଳ ଭାତ, ଶାଗ ଭଜା, ମିକ୍ସଚର, ଫୁଲକୋବି, ଗ୍ରୀନ୍ ମଟର ଭଜା।
ସେପଟେ ନାନୀ ଅଛନ୍ତି।
ସେପଟ ନାନୀ ଲଗେଇ ଚାଲିଛନ୍ତି ବିଲ। ଏତିକି ସାରା ଲଗା ହେଇଛି, ମାନେ ଧାଡ଼ି ଲଗା ହେଇଛି, ଦେଖିପାରୁଥିବେ ଜଣା ପଡୁଛି।
ନାନୀ ଇଆଡ଼େ ଟିକେ ଦେଖ।
ଏଇଟା ଉପର ବିଲ କାଲି ଲଗା ସରିଲା, ଏଇଟା ଆଜି ଲଗା ହବ, ତା ଉପରଟା କାଲି କି ତା ପରଦିନ, ତାପରେ ଯାଇକି ସେ ଉପରେ ଗୋଟେ ବଡ଼ ବଡ଼ ବିଲ, ମାନେ ଟୋଟାଲି ଉପରେ ସବୁ ହିଁ ବିଲ ଲଗା ହେଉଛି ଏପଟ ଏରିଆରେ। ଲାଇଫରେ ଫାଷ୍ଟ ଏକ୍ସପିରିଏନ୍ସ। ସେପଟ ସେ ମାମୁଁ ଗୋଟେ ମାଇଁ ଗୋଟେ ଲଗାଉଛନ୍ତି ସେଇଠି ବିଲ। ସେପଟ ହଳତସା ଚାଲିଛି, ଏପଟ ହଳତସା ଚାଲିଛି। ଏ ଭଗବାନ, ଲାଷ୍ଟରେ ଆପଣମାନେ ଗଲାବେଳକୁ ଦେଖିବି କେତେ ସାରା ବିଲ ଏ ଗାଁରେ ଲଗାଉଛନ୍ତି। ଅଦନିଆ ବର୍ଷାରେ ଚାଲନ୍ତୁ ପଖାଳ ଭାତ ଖାଇଦେବାରେ। ଇଏ କେମିତି ଖାଉଛି? କାଇଁ କୋଉଟେ ୟାର ଟିଫିନ୍ କ୍ୟାରିୟର ବି ଖୋଲୁନି ଇଆଡ଼େ। ଏଇଟା ହେଉଛି ଆମର ଓଡ଼ିଆ କଥାରେ ହେଉଛି ଶିଆଳି ଦନା, ମାନେ ଶିଆଳି ପତ୍ର, ଶିଆଳି ପତ୍ରରେ ବନାଯାଉଛି।
ଏ ମାଡ଼ ପାଇଲା ଟାନ ଯାଇ ନାଇଁ ତାନ।
ଚାଲନ୍ତୁ ଖାଇବା। ଏଇଠି ପାଚିଲା ଭଣ୍ଡା ଅଛି ରେ, ସରିଗଲା ହେଲେ ଆମେ ଖାଇଦେଲୁ। ଏମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଅଛି, ସେ ନାନୀ ଆଉ ଭଉଣୀ ପାଇଁ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଆଉ ଥରେ ଲଗେଇବା ବିଲ। ଆଉ
ଆମେ ଏତିକି ଜଣ କେତେ ବୋଇଲା ନାଇଁ?
ଖାଇ ପକା, ଖାଇ ପକା।
ସେପଟେ ଟିକେ ଦେଖାଅ ନାନୀକୁ। ଦେଖ ଟିକେ ଦେଖ, ଲାଜ କଣ?
ଇଏ ହେଉଛି ମଝିଆ ନଣନ୍ଦ ଆମର, ଶ୍ୱଶୁର ଘର ଚାଲିଯିବ ତ ସେଥିପାଇଁ ଧାନ ନିଆ ହଉଛି ଏବେଠାରୁ ଧାନ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ବିଲ ଲଗା ଲଗି ସାରିକି ଆସିଲା ପରେ ବର୍ତ୍ତମାନ ମାନେ ବ୍ୟସ୍ତ ବିବ୍ରତ ଭିତରେ ରୋଷେଇବାସ କଲି ସିନା, ଆଉ ଭିଡ଼ିଓ ବନେଇ ପାରିଲିନି। ସେ ରୋଷେଇ ହେଇଛି ଭାତ, ଡାଲମା, ତାପରେ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ଏଠି ଫୁଲକୋବି ଚିପ୍ସ ଟିକେ ଛାଣିଛି ଆଉ ଏପଟେ ଛଣା ଚାଲିଛି। ତାପରେ ଅଛି ମଟନ୍। ଆଜି ଶନିବାର, ଆମେ ତ କେହି ଖାଇବୁନି, ମାମୁଁ ଆଉ ଦିଅର ବାବୁ, ସାନ ଦିଅର ବାବୁ ଖାଇବେ। ସେଥିପାଇଁ ଚିପ୍ସ ଟିକେ ଛାଣି ସାରିବି, ତାପରେ ରୋଷେଇ କରିଦେବି ମଟନ୍। ଲାଇଟିଂ ଟିକେ ଏତେ ଖାସ୍ ଆସୁନି ଆଉ ଦେଖିପାରୁଥିବେ କି ସୁନ୍ଦର ହେଇଛି ଫୁଲକୋବି, ପୁରା ଫ୍ରେଶ୍ ବାଡ଼ିର ଫୁଲକୋବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଣିଦେବା ଆଉ ଖାଇଲା ବେଳେ ଦେଖାହେବା। ତାପରେ ମଟନ୍ ରୋଷେଇ କରୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ହେଲେ ମଟନ୍ କଷି ମାନେ ମସଲା କଷିକି ମଟନ୍ ପକାଇ ଦେଇ ସାରିଲିଣି। ସିଝିଲା ପରେ କେମିତି ଆସୁଛି ଦେଖିବେ। ଦୁଶୁଛି। ହଁ, ଘାଣ୍ଟ ତ ମାମୁଁ, ଘାଣ୍ଟ ତ ଧରିକିନା ଘାଣ୍ଟ ନ ଦେଖିଛି। ହଁ, ସିଝିଲା, ବଢ଼ିଆ ହେଇଛି, ଚର୍ବି ପୁରା ମସ୍ତ ହେଇଛି। ମାର ରଜ ରଜ ଏବେ ଭାତ ବାଡ଼, ଅଧ କେଜି ମଟନ୍ କୁଡ଼ି ଦିଅ।